ମଣିଙ୍କ ଜାଗରଯାତ୍ରା ପାଇଁ ପୀଠରେ ଦ୍ୱିତୀୟ ସମନ୍ୱୟ ବୈଠକ। ରାତ୍ର 1ଟାରେ ସୁନାବେଶ, ଭୋର 5ଟାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଜଳପଥ, ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପାର୍କିଂ ସ୍ଥଳ ଓ ନଦୀଘାଟ ବୁଲି ଦେଖିଲେ ଜିଲ୍ଲାପାଳ ଓ ଏସ୍ପି। ଚଳିତ ମାସ 18 ତାରିଖରେ ଥିବା ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି, ଏଥିପାଇଁ ପୀଠରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜାଗର ଯାତ୍ରାର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଓ ଏସିପି ବରୁଣ ଗୁଣ୍ଠଫାଲି, ମନ୍ଦିର ପରିଚାଳନା ବିଦ୍ୟାଧର ପଲାଇ ଓ ବରିଷ୍ଠ ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସେବାୟତଙ୍କ ପକ୍ଷରୁ ନୀତିକାନ୍ତି ସମ୍ବନ୍ଧରେ ସୂଚନା ଦିଆଯାଇଥିଲା ବେଳେ ଭୋର 4ଟାରେ ମନ୍ଦିର ଦ୍ୱାର ଫିଟିବା, ମଙ୍ଗଳ ଆଳତୀ ଓ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି, ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ଅନ୍ନନୀତି ଭୋଗ ଲାଗିବା ପରେ ରାତ୍ର 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା ରହିବ। ସନ୍ଧ୍ୟା 6ଟାରୁ ରାତ୍ର 12ଟା ଯାଏଁ ଚାରି ପ୍ରହର ଘର୍ଷଣ ଓ ଅଭିଷେକ ସରିବା ପରେ ରାତ୍ର 1ଟାରେ ସୁନାବେଶ ଓ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ଆଲୋଚନା ହୋଇଥିଲା। ତେବେ ଜାଗରଯାତ୍ରା ପାଇଁ ମନ୍ଦିରର ପରିସରରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ମନ୍ଦିର ବେଢ଼ା ପରିସର ଓ ଗର୍ଭଗୃହ ପାଚେରୀ ଭିତର ମନ୍ଦିର କବାଟରେ ପିତ୍ତଳ ଛାଉଣି କାର୍ଯ୍ୟ ସରିଥିଲା ବେଳେ ଆଲୋକୀକରଣ କାର୍ଯ୍ୟ ଜାରି ରହିଛି। ବିଶେଷ କରି ବିଗତ 2 ବର୍ଷ ମହାମାରୀ କରୋନା ପାଇଁ ଜାଗରଯାତ୍ରାରେ ଭକ୍ତଙ୍କୁ ବାରଣ କରାଯାଇଥିବାରୁ ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ସେଥିପାଇଁ ଯାତାୟାତଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ ଉପରେ ଗୁରୁତ୍ୱ ଭାବେ ଆଲୋଚନା କରିଥିଲେ ଜିଲ୍ଲାପାଳ। ପାଞ୍ଚଟି ସ୍ଥାନରେ ଅସ୍ଥାୟୀ ଟ୍ରାଫିକ୍ ପୋଷ୍ଟ, ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଏସ୍ପି କହିଥିଲେ। ତା ସହିତ ଭକ୍ତଙ୍କ ଦର୍ଶନ ନିମନ୍ତେ ମନ୍ଦିର ଦକ୍ଷିଣ ଦ୍ୱାର ଶିବଗଙ୍ଗା ପୁଷ୍କରିଣୀ ଯାଏଁ ସ୍ୱତନ୍ତ୍ର ବାରିକେଡ୍ କରାଯିବ ବୋଲି ଡିଆଇଭି ଡିଏସ୍ପି କହିଥିଲେ। ତେବେ ଭକ୍ତମାନେ ଗୋଟିଏ ଦ୍ୱାରରେ ପ୍ରବେଶ କରି ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ମନ୍ଦିର ଭିତରେ ବେଢ଼ା ସହ ମନ୍ଦିର ପରିସରରେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ବୈଠକରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା।
ଜାଗର 18 ତାରିଖ ଦିନ ହେବ, ସେ ଅନୁସାରେ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ଏସ୍ପି और ମୁଁ ଦେଖୁଛୁ। ତା ସହିତ କେମିତି ଭକ୍ତ ଆସିଲେ ସୁରୁଖୁରୁରେ ଦର୍ଶନ କରିବେ, ତା ଉପରେ ମଧ୍ୟ ଆମର ଚର୍ଚ୍ଚା ହେଇଛି। ପାର୍କିଂ ଆରେଞ୍ଜମେଣ୍ଟ, ଓଭରଅଲ୍ ମନ୍ଦିର ଆଲୋକୀକରଣ, ସୁଶୋଭୀକରଣ ଆଣ୍ଡ ଦର୍ଶନ, ୟା ଉପରେ ଆମର ଚର୍ଚ୍ଚା ହେଇଛି।
ଯେହେତୁ ଚଳିତ ବର୍ଷ ଏକାଧିକ ଲୋକ ହେବେ, ଯେହେତୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ?
ସେଠି ଅଧିକ ସେ ଦେଖିକି ଅଧିକ ଅଫିସର୍ସ, ଅଧିକ ପୁଲିସ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାହେଇଛି। ଦେନ୍ ଯେହେତୁ ମନ୍ଦିର ପାର୍ଶ୍ୱ और ये ସବୁ ଜାଗା ବି ଏବେ ଟିକେ ଚଉଡ଼ା ହେଇଛି, ତ ସେ ଅନୁସାରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ କି ସ୍ମୁଥଲି ଦର୍ଶନ ହେଇଯିବ।
ପାର୍କିଂ ପାଇଁ ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ପାର୍କିଂ ପାଇଁ ଯେଉଁ ଆମର ତିନିଟା ରାସ୍ତା ଅଛି, ସେ ତିନିଟା ରାସ୍ତାରେ ଆମେ ବଡ଼ ବଡ଼ ପାର୍କିଂ ଆଇଡେଣ୍ଟିଫାଏ କରାହେଇଛି ଆଣ୍ଡ ସେ ଜାଗାରେ ପାର୍କିଂ ବ୍ୟବସ୍ଥା ହେବ।
ଜଳପଥ ଯେଉଁ ଆସୁଥିବା ଭକ୍ତଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ବୋଟ୍ ମାଧ୍ୟମରେ ଆଲାଉ କରାଯାଇଛି। ସନ୍ଧ୍ୟା 6ଟା ପରେ ବୋଟ୍ ମାଧ୍ୟମରେ ଯିଏ ବି ଆସୁଛନ୍ତି ତାଙ୍କୁ ବନ୍ଦ କରାଯିବ। ଓନ୍ଲି ଯେଉଁ ଭଦ୍ରକ ସାଇଡ଼୍ ରାସ୍ତା ଅଛି, ସେ ରାସ୍ତାରେ ହିଁ ଲୋକଙ୍କୁ ଆଲାଉ କରାଯିବ। ବୋଟ୍ରେ ମଧ୍ୟ ସବୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସବୁ ଜିନିଷ ଦେଖାଯିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।